ଯେତେବେଳେ ଗୋଟେ ଲୋକ ବ୍ରିଜରେ ବସୁଛି, ସେ ତାର PPI, ତାର ଯେଉଁ ରାଡାର ସ୍କ୍ରିନ୍ ଉପରେ ସେ ଦେଖୁଥିବ କେତେ ଡିଷ୍ଟାନ୍ସରେ କେଉଁ କେଉଁ ଜାହାଜ ଗତି କରୁଛନ୍ତି ବା ଅବଜେକ୍ଟ ତାକୁ ମିଳୁଛି। ଏଇଟା ବହୁତ ଦୂରରେ ଯେଉଁ ଅବଜେକ୍ଟ ଅଛି। ଯେଉଁଗୁଡ଼ା ପାଖରେ ଅଛି, ଫିସିଂ ବୋଟ୍ ହେଲା, ସ୍ମଲ୍ ବୋଟ୍ ହେଲା, ଫେରି ବୋଟ୍ ହେଲା, ଟଗ୍ ହେଲା, ଅନ୍ୟାନ୍ୟ ଯେଉଁ ଆଉ ଯେଉଁ ପାସର ଜାହାଜ ଗୁଡ଼ାକ ନିୟରେଷ୍ଟରେ ପାସ୍ କରିବେ, ସେମାନଙ୍କୁ ସେମାନେ ଭିଜୁଆଲ୍ ଲୁକଆଉଟ୍ରେ ବାଇନାକୁଲାରରେ ସେମାନେ ଦେଖନ୍ତି। ଆଉ ସେମାନେ ପୁରା ଲୁକଆଉଟ୍ ଡ୍ୟୁଟି କରନ୍ତି, ବାଇନାକୁଲାରରେ ଦେଖନ୍ତି। ଯଦି ମ୍ୟାନ୍ ଓଭର ବୋର୍ଡ଼ ହେଇଗଲା, ସେମାନେ ଦେଖିବେ ହଠାତ୍ ଗୋଟେ ଲୋକଟେ ତାଙ୍କର ଖସିଗଲା, ସେତେବେଳେ ସିଏମାନେ କହିବେ ଗୋଟେ ଆମର ଲୋକ ଖସିଗଲା। ତାପରେ ଜାହାଜରେ ଗୋଟେ ଆଲାର୍ମ ହେବ, ତାପରେ ମଷ୍ଟରିଂ ହେବ, ସବୁ ଲୋକଙ୍କର ମଷ୍ଟରିଂ ହେବ, କେତେ ଲୋକ ଥିଲେ, କେତେ ଲୋକ ଅଛନ୍ତି। ତାପରେ ଗୋଟେ ଫ୍ଲାଗ ହଏଷ୍ଟ ହେବ, ତାପରେ ଲଗ୍ ବୁକ୍ରେ ଲେଖା ହେବ। ଜାହାଜକୁ ପୁଣି ପଛେଇବେ, ଜାହାଜକୁ ଗୋଟେ ଟର୍ନ ମାରିବେ। ତାଙ୍କ ପ୍ରୋସିଜିଅର ଅଛି ଯେ ଗୋଟେ ଲୋକ ଯଦି ଖସିଗଲା, ଆଗରେ ଖସିଛି କି ପଛରେ ଖସିଛି, ଜାହାଜର ଆଗ ଭାଗ କି ପଛ ଭାଗ। ଯଦି ପଛ ଭାଗରେ ଖସିଛି, ଜାହାଜକୁ ଷ୍ଟିଅର କେତେ କରିବାକୁ ପଡ଼ିବ, ବାଁକୁ କି ଡାହାଣକୁ। ସେମିତି ଯଦି ଆଗ ଭାଗରେ ପଡ଼ିଛି, ତାହେଲେ ଜାହାଜକୁ କେତେ ବୁଲେଇବାକୁ ପଡ଼ିବ, ତାପରେ ଜାହାଜକୁ କେତେ ପଛକୁ ନେବାକୁ ପଡ଼ିବ, ତାପରେ ଜାହାଜ ସର୍ଚ୍ଚ ଟିମ୍ ତାର ବୋଟ୍ ଲୋଅର କରିବାକୁ ପଡ଼ିବ। ଏସବୁ ଜିନିଷ ଗୁଡ଼ାକ ମ୍ୟାନ୍ ଓଭର ବୋର୍ଡ଼ ହେଇଗଲା ପରେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସବୁ ଜାହାଜରେ ଅଛି। ଯଦି ଗୋଟେ ଲୋକ ଜାହାଜରୁ ଖସିଯାଏ, ତାହେଲେ ଆମକୁ କି କି ଷ୍ଟେପ୍ସ ନେବାକୁ ପଡ଼ିବ, ଏଇଟା ସବୁ ଅଛି, ସମସ୍ତଙ୍କୁ ପଢ଼ାଯାଏ ଏଇଟା।
ଆଲାରାମ ୟାଙ୍କର ବାଜିଛି ବୋଲି ସୂଚନା ମିଳିଛି?
ଯେତେବେଳେ ଜଣେ ରିପୋର୍ଟ ଯଦି ରିପୋର୍ଟ ଠିକ୍ ଭାବରେ, ଡ୍ୟୁଟି ଯଦି ଠିକ୍ ଭାବରେ ହେଇନଥିବ, ରିପୋର୍ଟ ହେଇନଥିବ। ରିପୋର୍ଟ ନହେଲେ ଆଲାର୍ମ ବାଜି ନଥିବ। ସେମାନେ କହିଲେ ନା, 3 ଘଣ୍ଟା ଆଗକୁ ଯାଇକି ଦେଖିଲେ ସେ ନାହିଁ ବୋଲି। 3 ଘଣ୍ଟା ଗୋଟେ ଜାହାଜ ଆଗକୁ ଚାଲିଯାଇଛି। ଯଦି ଲୋ ପ୍ରେସର ନଥିବ, ସି କାମ୍ ରହେ, ବେଳେବେଳେ ସି ମଡରେଟ୍ ରହେ, ବେଳେବେଳେ ସି ଷ୍ଟେଟ୍ 1 ଅର୍ 2 ଥାଏ। ସି ଷ୍ଟେଟ୍ ଯେତେବେଳେ ଉପରକୁ ବଢ଼ି ବଢ଼ି ଯାଏ, ୱିଣ୍ଡ ସ୍ପିଡ଼ ଅନୁସାରେ, ପବନର ଗତି ଅନୁସାରେ ସମୁଦ୍ରର ସ୍ଥିତି ବଦଳେ। ପବନର ଗତି ଯେତେ ଅଧିକା ହେବ, ଢେଉ ସେତେ ଉଚ୍ଚକୁ ଉଠିବ। ତେଣୁ ଢେଉ ଯଦି ଅଧିକା ଉଠିବ, ତାହେଲେ ସେଠି ସର୍ଭାଇଭାଲ୍ ଚାନ୍ସ ଟିକେ କମ୍ ରହେ। ଗୋଟେ ଲୋକ କେତେ ଫ୍ଲୋଟିଂ କରିବ ଏତେ ବଡ଼ ବଡ଼ ତରଙ୍ଗ ଭିତରେ? ତେଣୁ ସି ଷ୍ଟେଟ୍ କ'ଣ ଥିଲା ସେ ସମୟରେ, ତାଙ୍କର ଲଗ୍ ବୁକ୍ରେ ମେନସନ୍ ଥିବ ସି ଷ୍ଟେଟ୍ କ'ଣ। ଆମେ ତ ଜାଣିନେ ସି ଷ୍ଟେଟ୍ କ'ଣ। ଆମେ ଏଠି ବସିକିରି ତ ଅନୁମାନରେ କହିବାନି ଯେ ସେଠି ସମୁଦ୍ରଟା ବିଲକୁଲ ଶାନ୍ତ ଥିଲା ବୋଲି। ସମୁଦ୍ରର କେମିତି ଥିଲା ତାଙ୍କ ଲଗ୍ ବୁକ୍ କହିବ। ସେ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ରେ ସେଇଦିନ ସମୁଦ୍ର ସ୍ଥିତି ତାଙ୍କ ଲଗ୍ ବୁକ୍ କହିବ କ'ଣ ଥିଲା ବୋଲି। ତେଣୁ
ହଁ, ଏ ଯେଉଁ ଲଗବୁକ୍ କଥା କୁହନ୍ତୁ କିମ୍ବା ଭିଟିଆର୍ କଥା, ଭିଡିଆର୍ କଥା କୁହନ୍ତୁ କିମ୍ବା ଯେଉଁ ସିଡିଆର୍ କଥା କୁହନ୍ତୁ, ଏସବୁ କ'ଣ ପବ୍ଲିକକୁ ଦେଖାଇ ପାରିବେ କି ତାଙ୍କ ପରିବାରକୁ ଦେଖାଇ ପାରିବେ କି? ଏମିତି କିଛି ହେଇପାରିବ କି ଦେଖନ୍ତୁ, ଏ ଲଗବୁକ୍ ଦେଖନ୍ତୁ, ତାଙ୍କର ଏଇଆ ରିପୋର୍ଟ, ସିଡିଆର୍ ଦେଖନ୍ତୁ, ଲାଷ୍ଟ କଥା ୟାଙ୍କ ସାଙ୍ଗରେ, କି ଭିଡିଆର୍ ଦେଖନ୍ତୁ, ଏଇ କଥା ହେଇଥିଲା, ସେମିତି କିଛି କାହା ଦ୍ୱାରା ଆମେ ଦେଖିପାରିବା କି ଜାଣିପାରିବା?
ଯେ ପର୍ଯ୍ୟନ୍ତ ଗୋଟେ ଇନକ୍ୱାରି ହେଇନି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ କରିଛି ଇନକ୍ୱାରି ପାଇଁ, ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି, ଗୋଟେ ଟାଇମ୍ ବାଉଣ୍ଡ ଇନକ୍ୱାରି, ଯେମିତି ଗୋଟେ ଇନକ୍ୱାରି କମିଟି ଗଠନ କରିକିରି ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ, 15 ଦିନ ଭିତରେ ତୁମର ଇନକ୍ୱାରି ରିପୋର୍ଟ ଆମକୁ ଦିଅ। ସେ ଇନକ୍ୱାରି ରିପୋର୍ଟ ଯେପର୍ଯ୍ୟନ୍ତ ଇନକ୍ୱାରିଟା ଅର୍ଡ଼ର ନ ହେଇଛି, ସେ ଇନକ୍ୱାରି ଅଥରିଟିକୁ ପାୱାର ଅଛି, ସେ ସବୁ ଜିନିଷ ମାଗିବେ। ଆପଣ ମାଗିଲେ, ମୁଁ ମାଗିଲେ କେହି ଦେବେନି। ଇନକ୍ୱାରି ଅଥରିଟି ଯଦି ସେଇଟା DG Shipping inquiry, Ministry of Port and Shipping inquiry committee ଗଠନ କରନ୍ତୁ କିମ୍ବା କୌଣସି କୋର୍ଟ ଅର୍ଡ଼ର ଦେଉ ଗୋଟେ ସିବିଆଇ ଇନକ୍ୱାରି ହେବ, ତ ସିବିଆଇ ଇନକ୍ୱାରି ହେଲେ ସିବିଆଇ ସମସ୍ତଙ୍କୁ ଖୋଜିବ, ଜାହାଜକୁ ଅଟକେଇ ଦେବ, ଜାହାଜକୁ ଆରେଷ୍ଟ କରିଦେବ, ଜାହାଜକୁ ଗୋଟେ ପୋର୍ଟ ଆରେଷ୍ଟ କରିଦେବ। ସବୁ ଯେତେ ଦିନ ଯାଏ ତାଙ୍କର ଷ୍ଟେଟମେଣ୍ଟ ନେଇନାହାନ୍ତି, ଯେତେ ଦିନ ଯାଏ ସେମାନଙ୍କର ସାଟିସ୍ଫାଏଡ଼ ହେଇନି କମିଟି, ଇନକ୍ୱାରି କମିଟି, ସେଦିନ ଯାଏ ଜାହାଜକୁ ଛାଡ଼ିବେନି। ଯେତେବେଳେ କମ୍ପ୍ଲିଟ୍ କନଫର୍ମ ହେଇଯିବେ ଯେ ସମସ୍ତ ଯାହା ସେମାନେ ଚାହୁଁଛନ୍ତି ଇନଭେଷ୍ଟିଗେସନରେ ଯେଉଁ ଯେଉଁ ଇନପୁଟ୍ ତାଙ୍କୁ ଦରକାର, ସେ ଇନପୁଟ୍ ମିଳିଗଲା ପରେ କମିଟି ତାଙ୍କୁ ଛାଡ଼ିଦେବ, ଯାଅ ତୁମେ ଏଥରକ, ଆମେ ଆମର ଇନଭେଷ୍ଟିଗେସନରେ ପାଇଗଲୁ କ'ଣ ଘଟଣା, କ'ଣ ଭୁଲ, କ'ଣ ଠିକ୍।
ସାର୍ଥକଙ୍କ ନିଖୋଜକୁ ଯଦି ବା ପାଖାପାଖି 22 ଦିନ ହେଇଗଲାଣି, ତଥାପି ଜଣାପଡ଼ୁନି ପ୍ରକୃତରେ ଘଟଣା କ'ଣ, ନିଖୋଜ ହେବାର କାରଣ କ'ଣ। ଯଦି ବା ତାଙ୍କର ମା ମାମୁଁ ଯାଇଥିଲେ ସିଙ୍ଗାପୁର ଏବଂ ତନାଘନା କରିଥିଲେ ସେଠି, ତଥାପି କିଛି ପାଇନାହାନ୍ତି। ତାହେଲେ ସାର୍ଥକ ମହାପାତ୍ର ଗଲେ କୁଆଡ଼େ? ମୁଁ କଥା କହୁଛି ଯେ ଡେକ୍ କ୍ୟାଡେଟ୍ ସାର୍ଥକ ମହାପାତ୍ର, ଯେ ସିଙ୍ଗାପୁରରେ ସେ ସିପ୍ରେ ଥିଲେ, କିନ୍ତୁ 3 ତାରିଖ ପରେ ତାଙ୍କ ସନ୍ଧାନ ମିଳୁନି ବୋଲି କ୍ୟାପ୍ଟେନ୍ ତାଙ୍କ ସିପ୍ର ଖବର ଦେଇଥିଲେ, ଯାହାକୁ ନେଇକି ଏବେ ଖାଲି ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଶ୍ୱରେ ଚର୍ଚ୍ଚା ଚାଲିଛି କି ସାର୍ଥକ ମହାପାତ୍ର ଗଲେ କୁଆଡ଼େ, କୁଆଡ଼େ ନିଖୋଜ ହେଲେ, ଏମିତି କ'ଣ କିଛି ଥାଏ କି, କିଛି ଅଘଟଣ ଘଟିପାରେ କି? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ନୌସେନା ଅଧିକାରୀ ତଥା ଭିସିଓ ପ୍ରେସିଡେଣ୍ଟ ଯିଏ ଅଛନ୍ତି ବିଦ୍ୟାଧର ନାୟକ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଏମିତି କ'ଣ ହେଲା ଯେ ଯାହାକି ମାନେ ଦେଖନ୍ତୁ ନିଖୋଜ ହେଇଯାଇଛନ୍ତି? ଆପଣ ବି ଗୋଟେ ନୌସେନା ଅଧିକାରୀ, ଜାହାଜରେ ନିଖୋଜ ହେବାର କ'ଣ କ'ଣ ସବୁ କାରଣ ଥାଇପାରେ? ଆପଣଙ୍କ ପିରିୟଡ଼ରେ କେମିତି କେହି ନିଖୋଜ ହେଇଛନ୍ତି କି?
ଦେଖନ୍ତୁ, ମ୍ୟାନ୍ ଓଭର ବୋର୍ଡ଼ ଗୋଟେ ଟର୍ମ ଅଛି।
ମ୍ୟାନ୍ ଓଭର ବୋର୍ଡ଼ ମାନେ କୌଣସି ଲୋକ ଜାହାଜରୁ ତଳକୁ ଖସି ପଡ଼ିବା। ମ୍ୟାନ୍ ଓଭର ବୋର୍ଡ଼ ହେଲେ ତାର ଗୋଟେ ଆଲାର୍ମ ବାଜେ, ସମସ୍ତଙ୍କୁ ଜଣାଇ ଦିଆଯାଏ ଯେ ଗୋଟେ ଲୋକ ଜାହାଜରୁ ଖସିଗଲା ବୋଲି। ଦ୍ୱିତୀୟ, ତାଙ୍କ ଲଗ୍ ବୁକ୍ରେ ବି ଲେଖାଯାଏ ଏମିତି ଗୋଟେ ଇନସିଡେଣ୍ଟ ଘଟିଲା ବୋଲି। ତେଣୁ ସେଇ ଯେଉଁ ମ୍ୟାନ୍ ଓଭର ବୋର୍ଡ଼ଟା ତାଙ୍କ ଜାହାଜରେ ହେଇଛି କି, ତାଙ୍କର ଲଗ୍ ବୁକ୍ରେ ଲେଖା ଅଛି କି, ତାଙ୍କର ଆଲାର୍ମ ବାଜିଛି କି, ତାଙ୍କର ଜାହାଜରେ ସେ ଯେଉଁ ପତାକା ଉଠାଯାଏ, ଗୋଟେ ଫ୍ଲାଗ୍କୁ ହୋଏଷ୍ଟ କରାଯାଏ ମ୍ୟାନ୍ ଓଭର ବୋର୍ଡ଼ ବୋଲି, ସେଇଟା ହେଇଛି କି? ସେଇଟା ହେଇନି। ଇଣ୍ଟରନ୍ୟାସନାଲ୍ ୱାଟରରେ ଯେତେବେଳେ ସେଲ୍ କରୁଛି ଜାହାଜ, ସେଠି ଗୋଟେ ଇଣ୍ଟରନ୍ୟାସନାଲ୍ ରୁଲ୍ସ ଲାଗୁ ହୁଏ। ଇଣ୍ଟରନ୍ୟାସନାଲ୍ ରୁଲ୍ସରେ ଯଦି ମିସିଂ ବୋଲି କୁହାଗଲା, ତ ତାର ଗୋଟେ ଟାଇମ୍ ବାଉଣ୍ଡ ଇନଭେଷ୍ଟିଗେସନ୍ ବା ଇନକ୍ୱାରି ହେଇକରି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବା କଥା, ଟାଇମ୍ ବାଉଣ୍ଡ ହେବା କଥା, ଆକାଉଣ୍ଟାବିଲିଟି ଫିକ୍ସ ହେବା କଥା। ଆକ୍ଚୁଆଲି କ'ଣ ପାଇଁ ଏ ଘଟଣା ଘଟିଲା, କେମିତି ଘଟିଲା, କିଏ ସେଥିପାଇଁ ଦାୟୀ, ଏଇ ଜିନିଷ ଗୁଡ଼ିକ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ନହେଲେ କେବେ ବି କହିହେବନି ଯେ ମିସିଂ ହେଲା କି ଆଉ କ'ଣ ହେଲା। ତେଣୁ ଯେଉଁ ପ୍ରଶ୍ନ ଥିଲା କି ମୋର ସମୟରେ କେବେ ଏମିତି ଘଟିଛି, ଭାରତୀୟ ନୌସେନାରେ ଏ ଜିନିଷ ରେୟାର ଟୁ ରେୟାରେଷ୍ଟ, ଘଟେ ନାହିଁ କହିଲେ ଚଳେ। ଆଉ ଯଦି ବି ଘଟେ, ସେଟା ସେ ରାତି ହଉ କି ଦିନ ହଉ, ଆମର ଯେଉଁ ଭିଜୁଆଲ ଲୁକ୍ ଆଉଟ୍ କରନ୍ତି ଲୋକ, ସେ ପ୍ରତି ମୁହୂର୍ତ୍ତରେ ତା'ର ଲଗ୍ ବୁକ୍ ମେଣ୍ଟେନ୍ ହୁଏ। କୌଣସି ଜିନିଷ ଯଦି ଘଟିଯିବ, ସାଙ୍ଗେ ସାଙ୍ଗେ ସେଇଟା ଧରା ପଡ଼ିଯିବ, ସାଙ୍ଗେ ସାଙ୍ଗେ ଆନାଉନ୍ସମେଣ୍ଟ ହେବ, ସମସ୍ତଙ୍କ ନଲେଜରେ ସେ ଜିନିଷ ଆସିବ ଗୋଟେ ମ୍ୟାନ୍ ଓଭର ବୋର୍ଡ଼ ହେଲା ବୋଲି। ତେଣୁ ମ୍ୟାନ୍ ଓଭର ବୋର୍ଡ଼ ଯଦି ସେଠି ହେଇଥିଲା, ସେଇ ଜିନିଷଟା ମୁଁ କହିଲି କି ତାଙ୍କ ଲଗ୍ ବୁକ୍ରେ ଲେଖା ହେଇଛି କି, ତାଙ୍କର ଆଲାର୍ମ ସାଉଣ୍ଡିଂ ହେଇଛି କି, କିଛି ହେଇନି, ସେ କଥା କିଛି ନାହିଁ, ସେମାନେ ମିସିଂ କରୁଛନ୍ତି। ତେଣୁ ଏଠି ବର୍ତ୍ତମାନ କଥା ଅଛି, 22 ଦିନ ଯେଉଁ ଆପଣ କହିଲେ, ବର୍ତ୍ତମାନ କିଛି ଖୋଜ ଖବର ନାହିଁ। ତାଙ୍କ ମାଆଙ୍କ ସହିତ ଆପଣ ଆସିବା ପୂର୍ବରୁ ମୁଁ କଥା ହେଲି, ଯେହେତୁ ଆପଣ ଆସୁଛନ୍ତି, ମୁଁ ତାଙ୍କ ମାଆଙ୍କ ସହିତ ପ୍ରଥମ ଥର ପାଇଁ କଥା ହେଲି। ତାଙ୍କ ପାଖରେ କିଛି ଖବର ନାହିଁ। ତାଙ୍କର ମାଆଙ୍କ ଠାରୁ ମୁଁ ଆଣିଲି, ମୁଁ ପଚାରିଲି କି ଆପଣଙ୍କ ପାଖରେ ତାଙ୍କ ଜାହାଜର କ୍ରୁ ଲିଷ୍ଟ ଅଛି କି? ସେ କହିଲେ ହଁ ଅଛି। ମୁଁ କହିଲି ମୋତେ ପଠେଇବେ। ସେ ପଠେଇଲେ। 21 ଜଣ କ୍ରୁଙ୍କର ଲିଷ୍ଟରେ ମୁଁ ଦେଖିଲି ନାଁ ଅଛି। ଫୋର୍ଥ ସିରିଆଲରେ କ୍ୟାଡେଟ୍ ମହାପାତ୍ର ସାର୍ଥକ। ତାର ଯିଏ କ୍ୟାପ୍ଟେନ୍, କ୍ୟାପ୍ଟେନ୍ର ନାଁ ହେଉଛି ଇରଫାନ ଇବ୍ରାହିମ। 21 ଜଣ ନାବିକଙ୍କ ଭିତରୁ ଜଣେ ରସିଆନ, 20 ଜଣ ହେଲେ ଭାରତୀୟ। ତେଣୁ ଏଠୁ କଥା ଆସୁଛି, ଯଦି 20 ଲୋକ ଭାରତୀୟ, ତାଙ୍କର ଚିଫ୍ ଅଫିସରଟା କେବଳ ରସିଆନ, 20 ଲୋକ ହେଲେ ଭାରତୀୟ। ମିସିଂ 3 ତାରିଖରେ ହେଲା ପରେ 8 ତାରିଖରେ 2 ଜଣ ସାଇନ୍ ଅଫ୍ କରିଛନ୍ତି, ଅର୍ଥାତ୍ ଜାହାଜରୁ ତାଙ୍କୁ 8 ଫେବୃଆରୀରେ 2 ଜଣ ଜାହାଜ ଛାଡ଼ିଛନ୍ତି। ଛାଡ଼ିବା କଥା ଲିଷ୍ଟ ଅନୁସାରେ, ଛାଡ଼ିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ 8 ଫେବୃଆରୀରେ 2 ଜଣଙ୍କର ପିରିୟଡ଼ ଖତମ ହେଉଥିଲା। ସେମାନେ ସିଙ୍ଗାପୁରରେ ଯେତେବେଳେ ଜାହାଜ ଲାଗିଛି, 2 ଜଣ ଛାଡ଼ିଥିବେ, ଗୋଟେ ହେଉଛି ବୋସନ ଆଉ ଗୋଟେ ଏବି। 2 ଜଣ ଲୋକ ଜାହାଜ ଛାଡ଼ିଥିବେ। ଏଠି ଆମେ ତ କହିବୁ ଗୋଟେ ଟ୍ରାନ୍ସପାରେନ୍ସି ୱେରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡ଼ି ଇନକ୍ୱାରି କରୁ, ଗୋଟେ ଟାଇମ୍ ବାଉଣ୍ଡ ଇନକ୍ୱାରି କରୁ। ଯଦି ସାର୍ଥକ ବଞ୍ଚିଛି, ତାକୁ ଫେରେଇ ଦିଅ, ତାକୁ ଖୋଜିକି ଭାଇ ଦିଅ। ଆଉ ଯଦି ସାର୍ଥକ ନାହିଁ, ତାର ଇନକ୍ୱାରି କର। ଆଉ ସାର୍ଥକର ଯଦି କିଛି ଏମିତି କିଛି ହେଇଯାଇଛି, ଡିମାଇଜ୍ ହେଇଯାଇଛି, ତାହେଲେ ସେଇଟା ବି କ୍ଲିଅର କର। ଆଉ ତାର ଫ୍ୟାମିଲିକୁ ଯାହା ମିଳିବା କଥା ମିଳିବ, ସେ ଗୋଟେ ନିଶ୍ଚିନ୍ତତାରେ ପହଞ୍ଚିବ କି ଗୋଟେ ଏଇ ଜିନିଷର ଏଣ୍ଡ ହେଲା ଏଇଆ। କିନ୍ତୁ ସେଇଟା କିଛି ହେଉନି ଏପର୍ଯ୍ୟନ୍ତ, ସେଇଟା କିଛି ହେଉନି। ତେଣୁ ଡିଜି ସିପିଂକୁ ମୁଁ ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରିବି, ମିନିଷ୍ଟ୍ରି ଅଫ୍ ସିପିଂକୁ, ପୋର୍ଟ ଆଣ୍ଡ ସିପିଂକୁ, ଆ ଦେହରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ, ଟାଇମ୍ ବାଉଣ୍ଡ ହେଉ, କେତେ ଦିନ ଭିତରେ ତାର ପରିବାରକୁ ଆର ସଠିକ୍ ବିବରଣୀ ଜଣାଇ ଦିଆଯିବ। ମିସିଂ ଯଦି ମିସିଂ, ଯଦି ବଞ୍ଚିଛି ତାକୁ ଫେରାଅ, ଯଦି ତାର ଆଉ କିଛି ଡିମାଇଜ୍ ହେଇଛି ତ ତାର ସେ ନେକ୍ସଟ ସେ ଯାହା କରିବା କଥା କରିବେ। ସେଇଟା ଯେଉଁ ନ ହେଉଛି, ଏଇ ଯେଉଁ ଜିନିଷଟା ନ ହେଉଛି, 22 ଦିନ ବିତିଗଲାଣି। ଏଠି ଗୋଟେ ବହୁତ ଖବର ଖରାପ ଯାଉଛି। ଏଠି କ'ଣ ଖରାପ ଖବର ଯାଉଛି? ଏ କେବଳ ଗୋଟିଏ ପରିବାରର କଥା ନୁହେଁ, ସାର୍ଥକ ମହାପାତ୍ର କ୍ୟାଡେଟର କଥା ନୁହେଁ। ଏ କଥା ହେଉଛି ଏଣ୍ଟାୟାର ଇଣ୍ଡିଆନ୍ ସି ଫେୟାରର ଯେତେ ଅଛନ୍ତି, ପୃଥିବୀର ଯେକୌଣସି କୋଣରେ ସେମାନେ ଜାହାଜରେ ଅଛନ୍ତି, ସମସ୍ତଙ୍କର ମୋରାଲ ଡାଉନ୍ ଅଛି। ସମସ୍ତେ ଭାବୁଛନ୍ତି ସତେ ଯେପରି ଯେ ଯଦି ଏମିତି ତାଙ୍କ ପାଇଁ ତାଙ୍କ ଉପରେ ଘଟିଯାଏ, ତାହେଲେ ବୋଧେ ସିଷ୍ଟମଟା ଏମିତି ହିଁ ଚାଲିବ। ତେଣୁ ଏଇଟା ଟିକେ ଠିକ୍ ଲାଗୁନି।
ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବା କଥା। ଆମେ ତ କାହାକୁ ଏମିତି ଆକ୍ୟୁଜ୍ କରିପାରିବୁନୁ ଯେ ଇଏ ଦୋଷୀ କି ସିଏ ଦୋଷୀ, ସେ କଥା ତ ଆମେ କହିପାରିବା ନାହିଁ। କେବଳ ସ୍ପେକୁଲେସନ୍। ପୂର୍ବରୁ ମୁଁ ଗୋଟେ ସ୍ପେକୁଲେସନ୍ କରି କହିଥିଲି, ହଁ, ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ। ଯଦି କିଛି ବି ହେଇଥିବ, ସେଟାର ଇନକ୍ୱାରି ହେବା ଦରକାର। ଇନକ୍ୱାରି ହେଇକି ଗୋଟେ ଟାଇମ୍ ବାଉଣ୍ଡରେ ରିପୋର୍ଟ ଦେବା କଥା। ଏଟା 22 ଦିନ ବିତିଗଲା ପରେ ହେଉନି। ଏ ଯେଉଁ 8 ଫେବୃଆରୀରେ ଦୁଇ ଜଣ ଲୋକ ଜାହାଜ ଛାଡ଼ିଥିବେ, ସେମାନେ ସବୁ ତ ଭାରତୀୟ। 21 ଜଣ ଲୋକରୁ 20 ଜଣ ଲୋକ ଭାରତୀୟ। ମୁଁ ଦେଖୁଥିଲି ସେ ଲିଷ୍ଟରେ 15 ଡିସେମ୍ବରରେ ଯେତିକି ଲୋକ ଜଏନ୍ କରିଛନ୍ତି, ସେମାନେ ସେପ୍ଟେମ୍ବରରେ ଛାଡ଼ିବେ। ତାଙ୍କର ସାଇନ୍ ଅପ୍ ଅଛି ସେପ୍ଟେମ୍ବରରେ। ତେଣୁ ଲଙ୍ଗ୍ ଟାଇମ୍ ସେମାନେ ଜାହାଜରେ ରହିବେ। ସେଇ ଯେଉଁ ଲୋକମାନେ, ଭାରତୀୟ ନାବିକମାନେ ସେ ଜାହାଜରେ ଅଛନ୍ତି, ତାଙ୍କ ଘର ତ ଏଇ ଭାରତରେ ନା, ଯେକୌଣସି ରାଜ୍ୟର, ତାମିଲନାଡ଼ୁର କିଏ, ଓଡ଼ିଶାର କିଏ, ପଞ୍ଜାବର କିଏ, ହରିୟାଣାର, ଏଇସବୁ ଲୋକମାନେ ସେ ଜାହାଜରେ ଅଛନ୍ତି। ତେଣୁ ଇନକ୍ୱାରିଟା ସେମିତି ହେବା ଦରକାର। ସେମାନଙ୍କର ପାସପୋର୍ଟ ନମ୍ବର, କିଏ କେଉଁ ଜାହାଜରେ ଜଏନ୍, କେବେ କେଉଁ ଡେଟ୍ରେ ଜଏନ୍ କଲା, ସେ କେଉଁ ପୋର୍ଟରୁ କିଏ ଜଏନ୍ କରିଛି, ସେଗୁଡ଼ା ସବୁ ତାଙ୍କ ପାସପୋର୍ଟରେ, ଇମିଗ୍ରେସନରେ ଲେଖା ହେଇଥାଏ, କିଏ କେଉଁ ପୋର୍ଟରୁ ଗଲା। ଏଇ ଯେଉଁ ଦୁଇଟା ଲୋକ ବର୍ତ୍ତମାନ ଜାହାଜରୁ ଫେରିଛନ୍ତି, ଯଦି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରିଟା ହୁଏ, ଟାଇମ୍ ବାଉଣ୍ଡ ହୁଏ, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଇନକ୍ୱାରି କମିଟି ବସାନ୍ତି ବା ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ହୁଏ, ଯାହା ବି ହଉ, ଜୁଡ଼ିସିଆରୀ ଇନକ୍ୱାରି ହଉ, ନହେଲେ ଡିଜି ସିପିଂ ଇନକ୍ୱାରି କରନ୍ତୁ, ନହେଲେ ଗୋଟେ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଇନକ୍ୱାରି ହଉ, ସେ ଯେଉଁ ଯେକୌଣସି ଇନକ୍ୱାରି କରନ୍ତୁ, ବଟ୍ ସେ ଟାଇମ୍ ବାଉଣ୍ଡ କରନ୍ତୁ ଆଉ ସେ ଇନଫର୍ମେସନ୍ଟା ଦିଅନ୍ତୁ ଯେ ଆକ୍ଚୁଆଲି କ'ଣ ହେଲା ବୋଲି। ଆମେ ବି ତ ସେଇ କଥା ପଚାରୁଛୁ, ଆକ୍ଚୁଆଲି କ'ଣ ହେଲା।
ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ କହିଲେ 8 ତାରିଖ ଦିନ ଦୁଇ ଜଣ ଜାହାଜରୁ ଓହ୍ଲେଇଲେ, ତାହେଲେ ସେତେବେଳେ ତ ସାର୍ଥକ କେସ୍ଟା ପୁରା ଚରମ ସୀମାରେ ଥିଲା। ତାହେଲେ କେମିତି ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଯେ ଜାଣିଛନ୍ତି ଗୋଟେ ଏମିତି କେସ୍ ଘଟିଛି, ଆମେ ତାଙ୍କୁ ଛାଡ଼ିବାନି, କାରଣ ସେ ବି ଇନଭେଷ୍ଟିଗେସନରେ ସାମିଲ ହେବା ଦରକାର, ତାହେଲେ ତାଙ୍କର ବି ଷ୍ଟେଟମେଣ୍ଟ ନେବା ଦରକାର? ୟାକୁ ନେଇ କ'ଣ କହିବେ?
ନାଇଁ, ସେଇ ତାଙ୍କର କ୍ରୁ ଲିଷ୍ଟରେ ତାଙ୍କର 8 ଫେବୃଆରୀରେ ଦୁଇ ଜଣ ଜାହାଜରୁ ବାହାରିବାର ଡେଟ୍ ମେନସନ୍ ଅଛି। ସେମାନେ ତାଙ୍କର ଡ୍ୟୁ ଡେଟ୍, ସେଇ ଡେଟ୍ରେ ସେମାନେ ବାହାରିବେ। କିନ୍ତୁ ସେମାନେ ବାହାରିଛନ୍ତି ନା ନାହିଁ ଆମେ ଜାଣିନେ। 8 ଫେବୃଆରୀ ଯଦି ବାହାରି ଯାଇଥିବେ, ବର୍ତ୍ତମାନ ଯଦି ସରକାର ଗୋଟେ ଇନକ୍ୱାରି କମିଟି କରୁଛନ୍ତି, ତାହେଲେ ସେ ଦୁଇ ଜଣଙ୍କୁ ମଧ୍ୟ ତ, ସେମାନେ ତ ଅଛନ୍ତି ବର୍ତ୍ତମାନ ବାହାରେ ଅଛନ୍ତି, ଜାହାଜରେ ନାହାନ୍ତି, ସେ ଦୁଇ ଜଣଙ୍କୁ ମଧ୍ୟ ଇନଭେଷ୍ଟିଗେସନକୁ ନେଇପାରିବେ। କିମ୍ବା ସେ ଜାହାଜର ମୁଭମେଣ୍ଟ ମଧ୍ୟ ଆମେ ଦେଖିପାରିବା। ମେରିନ୍ ଟ୍ରାଫିକ୍ରେ ଜାହାଜର ଲୋକେସନ୍ ବି ଜାଣିପାରିବା। ସେଇଟା ଆପଣ ଗୁଗୁଲ୍ କରିକି ଦେଖିପାରିବେ, ସେ ଜାହାଜର ନାଁ ଟାଇପ୍ କରିକି ସେ ଜାହାଜ ବର୍ତ୍ତମାନ କେଉଁଠି ଅଛି। ଯେକୌଣସି ଭାରତୀୟ ପୋର୍ଟରେ ସେ ଜାହାଜ ଆସୁଛି, ତାକୁ ଜାହାଜକୁ ହେଲ୍ପ କରିବା କଥା ଇନକ୍ୱାରି କରିବା ପାଇଁ। ସେଇଟା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ଡିଜି ସିପିଂ, କି ଆମେ ଏଇଟା କରିବା। ଆମେ କହିବା କଥା ଏମିତି ହେବା ଉଚିତ ବୋଲି, ସେଇଟା ସରକାର ନିଷ୍ପତ୍ତି କରିବା କଥା।
ଆଉ ଗୋଟେ କଥା ହେଉଛି କି ତାଙ୍କର ଲାଷ୍ଟ ଲୋକେସନ୍ କିମ୍ବା ସିଡିଆର୍ ରିପୋର୍ଟ ସେ ଦେଲେଣି କି? ସିଡିଆର୍ ରିପୋର୍ଟ କି ଲାଷ୍ଟ କଲ୍ କାହା ସାଙ୍ଗରେ ସେ କଥା ହେଇଛନ୍ତି, କିମ୍ବା ଲାଷ୍ଟ ମେସେଜ୍ କାହାକୁ କରିଛନ୍ତି, କିମ୍ବା ଲାଷ୍ଟ ଥର କେଉଁଠି ଦେଖା ହେଇଛନ୍ତି? ଯେମିତି କ୍ୟାପ୍ଟେନ୍ କହିବା କଥା ସେ ଡେକ୍ରେ ଥିଲେ, କିନ୍ତୁ ଲୋକେସନ୍ଟା କ'ଣ କହୁଛି?
ନାଇଁ, ଲୋକେସନ୍ ପ୍ରତି ମିନିଟ୍ର ଯଦି ଲୋକେସନ୍ ଆପଣ ଚାହିଁବେ ବାହାର କରିବାକୁ, ଜାହାଜର ଲୋକେସନ୍ ବାହାରିଯିବ। ଜାହାଜ ସେଇ ନିର୍ଦ୍ଦିଷ୍ଟ ସମୟରେ କେଉଁ ଲାଟିଚ୍ୟୁଡ଼୍, କେଉଁ ଲଙ୍ଗିଚ୍ୟୁଡ଼୍ ବା ଅକ୍ଷାଂଶ ଦ୍ରାଘିମାରେ ଥିଲା, ସେଇଟା ଜଣାପଡ଼ିଯିବ। ତାପରେ ମୋବାଇଲ ଫୋନ୍ କଥା, ମୋବାଇଲ ଫୋନ୍ ବର୍ତ୍ତମାନ ସୁଦ୍ଧା ମୁଁ ପୂର୍ବରୁ ପଚାରୁଥିଲି ତାଙ୍କ ମୋବାଇଲ ଫୋନ୍ଟା ତାଙ୍କ ମାଆଙ୍କୁ ହସ୍ତାନ୍ତର କରାହେଇଛି କି ନାହିଁ। ପରେ ମୁଁ ଯାହା ଏଇ ସୋର୍ସରୁ, ଆପଣମାନଙ୍କ ଚ୍ୟାନେଲ୍ ସୋର୍ସରୁ ଜାଣିଲି କି ସେ ଫୋନ୍ଟା କହୁଛନ୍ତି ମିସିଂ। ତେଣୁ ଫୋନ୍ ଯଦି ମିସିଂ ବି ଥିବ, ଯଦି ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଏ, ଯଦିଓ ସ୍ୟାଟେଲାଇଟ୍ ଥ୍ରୁରେ ତାଙ୍କୁ କିଛି ସମୟ ପାଇଁ ଜାହାଜରେ କମ୍ୟୁନିକେସନ୍ କରିବା ପାଇଁ ସମୟ ମିଳିଥାଏ, ଦିଆଯାଏ, ସେଠୁ ମଧ୍ୟ ଥ୍ରୁ ଦ ସ୍ୟାଟେଲାଇଟ୍ ସେମାନେ ବି ଜାଣିପାରିବେ ସେ କାହା ସାଙ୍ଗରେ କଥା ହେଇଛି, କ'ଣ ହେଇଛି। ସେଇଟା ଇନଭେଷ୍ଟିଗେସନ୍। ହଁ, ସିଡିଆର୍ଟା ସେଠୁ ସେମାନେ ବାହାର କରିପାରିବେ। ତା ଛଡ଼ା ଇନକ୍ୱାରି ପାଇଁ ଆମକୁ ପ୍ରିଜର୍ଭ କ'ଣ କରିବାକୁ ପଡ଼ିବ? ତାଙ୍କର ଭିଡିଆର୍ ଯେତେ ପୁରୁଣା ହେଇ ହେଇକି ସମୟ ଯିବ, ସେ ଭିଡିଆର୍ରୁ ପୁରୁଣା ଡାଟା ଗୁଡ଼ା ଡିଲିଟ୍ ହେଇ ହେଇକି ଯିବ, ଯେଉଁଟା ଭଏସ୍ ଡାଟା ରେକର୍ଡ଼ର କୁହାଯାଏ। ଯେମିତି କକପିଟ୍ ଡାଟା ରେକର୍ଡ଼ର ଥାଏ, ଯେମିତି ଏୟାରକ୍ରାଫ୍ଟରେ ଥାଏ, ସେମିତି ସିପ୍ରେ ମଧ୍ୟ ବ୍ରିଜ୍ରେ ସେ ଭିଡିଆର୍ ଥାଏ। ବ୍ରିଜ୍ ଭିଜିଆର୍ ମାନେ, ଭିଡିଆର୍ ମାନେ ଭଏସ୍ ଡାଟା ରେକର୍ଡ଼ର, ଯେଉଁଠି ବ୍ରିଜ୍ରେ ଜାହାଜର ଯେଉଁଠୁ କଣ୍ଟ୍ରୋଲ କରାଯାଏ। ବ୍ରିଜ୍ରେ କ୍ୟାପ୍ଟେନ୍ ବସେ, ବ୍ରିଜ୍ରେ ଚିଫ୍ ଅଫିସର ବସେ, ବ୍ରିଜ୍ରେ ସେକେଣ୍ଡ ଅଫିସର ବସେ, ବ୍ରିଜ୍ରେ ଥାର୍ଡ଼ ଅଫିସର ବସେ, ବ୍ରିଜ୍ରେ କ୍ୟାଡେଟ୍ ବି ଯାଏ। ଆଉ ଯଦି କାହାକୁ କେତେବେଳେ ଡକରାଯାଏ, ଇଲେକ୍ଟ୍ରିସିଆନକୁ, ଅନ୍ୟାନ୍ୟ କେତେବେଳେ କିଛି ସର୍କିଟ୍ କିଛି ଟେଲିଫୋନିକାଲି କିଛି ଖରାପ ହେଲା, କିଛି ଇଲେକ୍ଟ୍ରୋନିକାଲି, ତ ସେମାନେ ଠିକ୍ କରନ୍ତି। ଅଦରୱାଇଜ୍ ବ୍ରିଜ୍ରେ ଯେଉଁମାନେ ବସନ୍ତି, କ୍ୟାଡେଟ୍ ବି ବ୍ରିଜ୍କୁ ଯାଏ। ସେଠି ଯାହା ବି କଥୋପକଥନ ଆପଣ ହେବେ, ଯାହା କଥା ହେବେ, ସବୁ ଗୁଡ଼ାକ ସେଥିରେ ରେକର୍ଡ଼ିଂ ହେବ ଭିଡିଆର୍ରେ। ତେଣୁ ଭିଡିଆର୍ ଯେତେ ପୁରୁଣା ହେଇଯିବ, ଯେତେ ଦିନ ଆଗକୁ, ଯେମିତି ଆମର ସିସିଟିଭିରେ ଆମେ ରେକର୍ଡ଼ କରୁଛେ, ତାର କାପାସିଟି 15 ଦିନ। 16 ଦିନ ହେଲା ବେଳକୁ ସେ 15 ଦିନ ପ୍ରଥମ ଦିନର ଡାଟାଟା ପଳେଇବ। ଆମ ପାଖରେ ସବୁବେଳେ 15 ଦିନ ଆଭେଲେବୁଲ୍ ରହିବ।
ତେଣୁ ସେ ବର୍ତ୍ତମାନ ସମୟ ଆସୁ କଥା ହେଉଛି, ତାଙ୍କର ଯେତିକି ସବୁ ଡାଟା ସିସିଟିଭିର, ଭିଡ଼ିଆର୍ର, ଲଗ୍ ବୁକ୍ର, ଆଉ ତାଙ୍କର ଯେଉଁ ଯଦି ମ୍ୟାନ୍ ଓଭର ବୋର୍ଡ଼ ଜାହାଜରୁ ଖସି ପଡ଼ିବାର ଯେଉଁ ଆଲାର୍ମ ହେଇଥିବ ତାର ଯେଉଁ ସେ ସବୁ ଗୁଡ଼ାକ ପ୍ରିଜର୍ଭ କରିବାର ସମୟ ବର୍ତ୍ତମାନ। ତାକୁ ପ୍ରିଜର୍ଭ କଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ଯେତେବେଳେ କରିବ, ସେ ଇନକ୍ୱାରିରେ ସେ ଇନଭେଷ୍ଟିଗେଟ୍ କରି ଦେଖିବ କି କେଉଁଠି ଲାପ୍ସ ହେଇଛି। ଆଉ ସେଇଟା ଯଦି ପ୍ରିଜର୍ଭ ନ ହେବ, ସେଇଟା ଯଦି କେୟାରଲେସ୍ ହେଇଯିବ, ତାହେଲେ ଆମେ ଇନଭେଷ୍ଟିଗେସନ୍ ଯେତେବେଳେ ଯିବ, ସରକାର ଯେତେବେଳେ ଇନକ୍ୱାରି ଟିମ୍ ଗଠନ କରିବେ ବା ଇନକ୍ୱାରିର ଅର୍ଡ଼ର ଦେବେ, ସେତେବେଳେ ତାଙ୍କୁ ସବୁ ଡାଟା ସବୁ ମିଳିବନି। ତେଣୁ ଏବେଠାରୁ ସତର୍କ ହେବା କଥା। ସରକାର ଡିଜି ସିପିଂ ଯଦି ଏଟାକୁ ମାନେ ସିରିୟସଲି ନିଅନ୍ତେ ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଗୋଟେ ଇନକ୍ୱାରି ପାଇଁ ଅର୍ଡ଼ର ଦେଇପାରିବେ, ରିକ୍ୱେଷ୍ଟ କରିପାରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ତ ଆଉ ଗୋଟେ ଜିନିଷ ମୋତେ କହିବା ଉଚିତ ନୁହଁ, ମୁଁ ଭାବୁନି ସେଇଟା ଏବେ କହିବା କଥା। ଯଦି ଏସବୁ କଥା କିଛି ନ ହେଉଛି, ତାହେଲେ ଓଡ଼ିଶା ସରକାର ଗୋଟେ ସିବିଆଇ ଇନକ୍ୱାରି ମଧ୍ୟ କରାଇ ପାରିବେ। ସିବିଆଇ ଇନକ୍ୱାରି, 21 ଜଣଙ୍କ ଭିତରୁ ଜଣେ କଟିଗଲେ ରସିଆନ, ଆଉ 20 ଲୋକ, 20 ଭାରତୀୟ ନାବିକ ଯେଉଁମାନେ ସେ ଜାହାଜରେ ଥିଲେ, including captain, chief officer, second officer, ଆଉ ଯେତେ ସବୁ ରହିଲେ ଚିଫ୍ ଇଞ୍ଜିନିୟର, ସମସ୍ତ ଚିଫ୍ ଇଞ୍ଜିନିୟର ତ ରସିଆନ, ସେ ସମସ୍ତଙ୍କୁ ସିବିଆଇର ଇନକ୍ୱାରି ଭିତରକୁ ମଧ୍ୟ ନେଇପାରିବେ ଯଦି ଓଡ଼ିଶା ସରକାର ଚାହିଁବେ, କିମ୍ବା ଯଦି ସୁପ୍ରିମକୋର୍ଟ ଅର୍ଡ଼ର କରିବେ କି ସିବିଆଇ ଇନକ୍ୱାରି ଗୋଟେ ହେଉ ବୋଲି, ବା ହାଇକୋର୍ଟ କରିବେ। କେହି ବି ଜଣେ ଯଦି ଅର୍ଡ଼ର କରିବ ସିବିଆଇ ଇନକ୍ୱାରି। ସିବିଆଇ ଇନକ୍ୱାରିଟା କେତେବେଳେ ହେବା କଥା? ଯଦି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ତାଙ୍କର ଯେଉଁ ମେରିଟାଇମ୍ ରୁଲ୍ସରେ ଅଛି, ଡିଜି ସିପିଂ ଯଦି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରୁଛନ୍ତି ତ ଭଲ କଥା। ଯଦି ନ କରୁଛନ୍ତି, କୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇପାରିବେ କି ଗୋଟେ ସିବିଆଇ ଇନକ୍ୱାରି ଆ ଉପରେ ହଉ ବୋଲି।
ଆଉ ଗୋଟେ କଥା ହେଉଛି, ଯେଉଁ କହିଲେ ଜାହାଜରୁ ଖସିଯିବା କଥା, ଜାହାଜରୁ ଯଦି ମାନେ ଅଚାନକ କିଏ ଖସିଗଲେ ଯେଉଁ ଆଲାରାମ ବାଜିବା କଥା, ସେଇଟା କ'ଣ କିଏ ଦେଖିଲେ ଆଲାରାମ ବଜାଏ ନା ଅଟୋମେଟିକ୍ ଆଲାରାମ ବାଜିଯାଏ?
ନାଇଁ, ଗୋଟେ ଭିଜୁଆଲ ଲୁକଆଉଟ୍ର ଡ୍ୟୁଟି ଲୋକଙ୍କୁ ଦିଆଯାଏ। ଭିଜୁଆଲ ଲୁକଆଉଟ୍ର ଅର୍ଥ, ଯେତେବେଳେ ଗୋଟେ ଲୋକ ବ୍ରିଜ୍ରେ ବସୁଛି, ସେ ତାର ପିପିଆଇ, ତାର ଯେଉଁ ରାଡାର ସ୍କ୍ରିନ୍ ଉପରେ ସେ ଦେଖୁଥିବ କେତେ ଡିଷ୍ଟାନ୍ସରେ କେଉଁ କେଉଁ ଜାହାଜ ଗତି କରୁଛନ୍ତି ବା ଅବଜେକ୍ଟ ତାକୁ ମିଳୁଛି। ଏଇଟା ବହୁତ ଦୂରରେ ଯେଉଁ ଅବଜେକ୍ଟ ଅଛି। ଯେଉଁଗୁଡ଼ା ପାଖରେ ଅଛି, ଫିସିଂ ବୋଟ୍ ହେଲା, ସ୍ମଲ୍ ବୋଟ୍ ହେଲା, ଫେରି ବୋଟ୍ ହେଲା, ଟଗ୍ ହେଲା, ଅନ୍ୟାନ୍ୟ ଯେଉଁ ଆଉ ଯେଉଁ ପାସର ଜାହାଜ ଗୁଡ଼ାକ ନିୟରେଷ୍ଟରେ ପାସ୍ କରିବେ, ସେମାନଙ୍କୁ ସେମାନେ ଭିଜୁଆଲ ଲୁକଆଉଟ୍ରେ ବାଇନାକୁଲାରରେ ସେମାନେ ଦେଖନ୍ତି। ଆଉ ସେମାନେ ପୁରା ଲୁକଆଉଟ୍ ଡ୍ୟୁଟି କରନ୍ତି। କାହିଁକିନା ଗୋଟେ ଏରିଆ ଅଛି ଆପଣ ଓମାନ ପଟରେ, ଓମାନରୁ ଆଫ୍ରିକା ସାଇଡ଼୍ରେ ବହୁତ ସାରା ସି ପିରେଟ୍ ଆସନ୍ତି। ସେଠି ମଧ୍ୟ ଗାର୍ଡ଼ ଥାଆନ୍ତି, ଆର୍ମ ଗାର୍ଡ଼ ନେଇକରି ଯାଆନ୍ତି ଲୋକ। ଜାହାଜରେ ଦୁଇ ଦୁଇଟା ଆର୍ମ ଗାର୍ଡ଼ ଥାଆନ୍ତି। ଏ ଜାହାଜରେ ତ ଆର୍ମ ଗାର୍ଡ଼ କେହି ନାହାନ୍ତି। ଆର୍ମ ଗାର୍ଡ଼ ଗୁଡ଼ାକ ସି ପିରେଟ୍ଙ୍କ ପାଇଁ, ତାଙ୍କୁ ଆର୍ମ ଆମୁନେସନ୍ ସହିତ ସେମାନେ ଯାଆନ୍ତି। ସ୍ପେଶିଆଲି ରିଟାୟାର୍ଡ଼ ଡିଫେନ୍ସ ପର୍ସନାଲ୍ ମାନେ ଆର୍ମ ଗାର୍ଡ଼ ହେଇକରି ଜାହାଜରେ ଥାଆନ୍ତି, ସେମାନେ ଦେଖନ୍ତି। ବଟ୍ ଭିଜୁଆଲ୍ ଲୁକଆଉଟ୍ ଯେଉଁମାନେ କରନ୍ତି, ପଛପଟେ ଆଗପଟେ ଦୁଇ ଜଣ ଲୋକ ବାଇନାକୁଲାରରେ ଦେଖନ୍ତି। ଯଦି ମ୍ୟାନ୍ ଓଭର ବୋର୍ଡ଼ ହେଇଗଲା, ସେମାନେ ଦେଖିବେ ହଠାତ୍ ଗୋଟେ ଲୋକଟେ ତାଙ୍କର ଖସିଗଲା, ସେତେବେଳେ ସିଏମାନେ କହିବେ ଗୋଟେ ଆମର ଲୋକ ଖସିଗଲା। ତାପରେ ଜାହାଜରେ ଗୋଟେ ଆଲାର୍ମ ହେବ, ତାପରେ ମଷ୍ଟରିଂ ହେବ, ସବୁ ଲୋକଙ୍କର ମଷ୍ଟରିଂ ହେବ, କେତେ ଲୋକ ଥିଲେ, କେତେ ଲୋକ ଅଛନ୍ତି। ତାପରେ ଗୋଟେ ଫ୍ଲାଗ ହଏଷ୍ଟ ହେବ, ତାପରେ ଲଗ୍ ବୁକ୍ରେ ଲେଖା ହେବ। ଜାହାଜକୁ ପୁଣି ପଛେଇବେ, ଜାହାଜକୁ ଗୋଟେ ଟର୍ନ ମାରିବେ। ତାଙ୍କ ପ୍ରୋସିଜିଅର ଅଛି ଯେ ଗୋଟେ ଲୋକ ଯଦି ଖସିଗଲା, ଆଗରେ ଖସିଛି କି ପଛରେ ଖସିଛି, ଜାହାଜର ଆଗ ଭାଗ କି ପଛ ଭାଗ। ଯଦି ପଛ ଭାଗରେ ଖସିଛି, ଜାହାଜକୁ ଷ୍ଟିଅର କେତେ କରିବାକୁ ପଡ଼ିବ, ବାଁକୁ କି ଡାହାଣକୁ। ସେମିତି ଯଦି ଆଗ ଭାଗରେ ପଡ଼ିଛି, ତାହେଲେ ଜାହାଜକୁ କେତେ ବୁଲେଇବାକୁ ପଡ଼ିବ, ତାପରେ ଜାହାଜକୁ କେତେ ପଛକୁ ନେବାକୁ ପଡ଼ିବ, ତାପରେ ଜାହାଜ ସର୍ଚ୍ଚ ଟିମ୍ ତାର ବୋଟ୍ ଲୋଅର କରିବାକୁ ପଡ଼ିବ। ଏସବୁ ଜିନିଷ ଗୁଡ଼ାକ ମ୍ୟାନ୍ ଓଭର ବୋର୍ଡ଼ ହେଇଗଲା ପରେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସବୁ ଜାହାଜରେ ଅଛି। ଯଦି ଗୋଟେ ଲୋକ ଜାହାଜରୁ ଖସିଯାଏ, ତାହେଲେ ଆମକୁ କି କି ଷ୍ଟେପ୍ସ ନେବାକୁ ପଡ଼ିବ, ଏଇଟା ସବୁ ଅଛି, ସମସ୍ତଙ୍କୁ ପଢ଼ାଯାଏ ଏଇଟା।
ଆଲାରାମ ୟାଙ୍କର ବାଜିଛି ବୋଲି ସୂଚନା ମିଳିଛି?
ଯେତେବେଳେ ଜଣେ ରିପୋର୍ଟ, ଯଦି ରିପୋର୍ଟ ଠିକ୍ ଭାବରେ, ଡ୍ୟୁଟି ଯଦି ଠିକ୍ ଭାବରେ ହେଇନଥିବ, ରିପୋର୍ଟ ହେଇନଥିବ। ରିପୋର୍ଟ ନହେଲେ ଆଲାର୍ମ ବାଜିନଥିବ। ସେମାନେ କହିଲେ ନା, 3 ଘଣ୍ଟା ଆଗକୁ ଯାଇକି ଦେଖିଲେ ସେ ନାହିଁ ବୋଲି। 3 ଘଣ୍ଟା ଗୋଟେ ଜାହାଜ ଆଗକୁ ଚାଲି ଯାଇଛି, ଚାଲି
ହଁ, ଯୋଉ 3 ଘଣ୍ଟା କଥା କହିଲେ, କାରଣ 3 ଘଣ୍ଟା କ'ଣ ସେ ଯିଏ ଦାୟିତ୍ୱରେ ଯିଏ ଯାହା କଥା କହିଲେ, ସେ ଦେଖୁଥିଲା ସବୁ, ସେ କ'ଣ 3 ଘଣ୍ଟା ପରେ ଜାଣିଲା ସାର୍ଥକ ନିଖୋଜ? ତା ପୂର୍ବରୁ ଜାଣିପାରିଲେନି?
ସେ ତାଙ୍କର ଚିଠି ଅନୁସାରେ ସେମାନେ 3 ଘଣ୍ଟା ପରେ ନୋଟିସ୍ କରିଛନ୍ତି ସେ ନାହିଁ ବୋଲି। ତାପରେ 3 ଘଣ୍ଟା ପଛକୁ ଫେରିଛନ୍ତି। 3 ଘଣ୍ଟା ଯୁକ୍ତ 3 ଘଣ୍ଟା 6 ଘଣ୍ଟା। ଗୋଟେ ଘଣ୍ଟାରେ ଯଦି ଗୋଟେ ଆପଣଙ୍କର 30 କିଲୋମିଟର ବେଗରେ ଜାହାଜଟା ଗତି କରେ, ତାହେଲେ 3 ଘଣ୍ଟାରେ 90 କିଲୋମିଟର, 90 90 180 କିଲୋମିଟର ଜାହାଜ ଫେରିବାକୁ 6 ଘଣ୍ଟା ଭିତରେ ସେ ତାର ପୋଜିସନ୍ କ'ଣ ଥିବ? ସାର୍ଥକ ଯଦି ଖସି ପଡ଼ିଥିବ, କ'ଣ ଥିବ ତାର ଅବସ୍ଥା? ସେ ସମୟରେ ସି ରଫ୍ ନାହିଁ ବୋଲି ଆମେ ଜାଣୁଛୁ। ବର୍ତ୍ତମାନ ସମୟରେ ସି ରଫ୍ ରହେ ନା। ଯଦି ଲୋ ପ୍ରେସର ଥିବ, ରଫ୍ ଥିବ। ଯଦି ଲୋ ପ୍ରେସର ନଥିବ, ସି କାମ୍ ରହେ। ବେଳେବେଳେ ସି ମଡରେଟ୍ ରହେ, ବେଳେବେଳେ ସି ଷ୍ଟେଟ୍ 1 ଅର୍ 2 ଥାଏ। ସି ଷ୍ଟେଟ୍ ଯେତେବେଳେ ଉପରକୁ ବଢ଼ି ବଢ଼ି ଯାଏ, ୱିଣ୍ଡ ସ୍ପିଡ଼ ଅନୁସାରେ ପବନର ଗତି ଅନୁସାରେ ସମୁଦ୍ରର ସ୍ଥିତି ବଦଳେ। ପବନର ଗତି ଯେତେ ଅଧିକା ହେବ, ଢେଉ ସେତେ ଉଚ୍ଚକୁ ଉଠିବ। ତେଣୁ ଢେଉ ଯଦି ଅଧିକା ଉଠିବ, ତାହେଲେ ସେଠି ସର୍ଭାଇଭାଲ୍ ଚାନ୍ସ ଟିକେ କମ୍ ରହେ। ଗୋଟେ ଲୋକ କେତେ ଫ୍ଲୋଟିଂ କରିବ ଏତେ ବଡ଼ ବଡ଼ ତରଙ୍ଗ ଭିତରେ? ତେଣୁ ସି ଷ୍ଟେଟ୍ କ'ଣ ଥିଲା ସେ ସମୟରେ, ତାଙ୍କର ଲଗ୍ ବୁକ୍ରେ ମେନସନ୍ ଥିବ। ସି ଷ୍ଟେଟ୍ କ'ଣ ଆମେ ତ ଜାଣିନେ। ସି ଷ୍ଟେଟ୍ କ'ଣ ଆମେ ଏଠି ବସିକିରି ତ ଅନୁମାନରେ କହିବାନି ଯେ ସେଠି ସମୁଦ୍ରଟା ବିଲକୁଲ ଶାନ୍ତ ଥିଲା ବୋଲି। ସମୁଦ୍ରର କେମିତି ଥିଲା ତାଙ୍କ ଲଗ୍ ବୁକ୍ କହିବ। ସେ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ରେ ସେଇଦିନ ସମୁଦ୍ର ସ୍ଥିତି ତାଙ୍କ ଲଗ୍ ବୁକ୍ କହିବ କ'ଣ ଥିଲା ବୋଲି। ତେଣୁ
ଏ ଯେଉଁ ଲଗ୍ ବୁକ୍ କଥା କୁହନ୍ତୁ କିମ୍ବା ଭିଟିଆର୍ କଥା, ଭିଡିଆର୍ କଥା କୁହନ୍ତୁ କିମ୍ବା ଯେଉଁ ସିଡିଆର୍ କଥା କୁହନ୍ତୁ, ଏସବୁ କ'ଣ ପବ୍ଲିକକୁ ଦେଖାଇ ପାରିବେ କି ତାଙ୍କ ପରିବାରକୁ ଦେଖାଇ ପାରିବେ କି? ଏମିତି କିଛି ହେଇପାରିବ କି ଦେଖନ୍ତୁ ଏ ଲଗ୍ ବୁକ୍ ଦେଖନ୍ତୁ, ତାଙ୍କର ଏଇଆ ରିପୋର୍ଟ, ସିଡିଆର୍ ଦେଖନ୍ତୁ, ଲାଷ୍ଟ କଥା ୟାଙ୍କ ସାଙ୍ଗରେ, କି ଭିଡିଆର୍ ଦେଖନ୍ତୁ, ଏଇ କଥା ହେଇଥିଲା, ସେମିତି କିଛି କାହା ଦ୍ୱାରା ଆମେ ଦେଖିପାରିବା କି ଜାଣିପାରିବା?
ଯେ ପର୍ଯ୍ୟନ୍ତ ଗୋଟେ ଇନକ୍ୱାରି ହେଇନି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ କରିଛି ଇନକ୍ୱାରି ପାଇଁ, ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି, ଗୋଟେ ଟାଇମ୍ ବାଉଣ୍ଡ ଇନକ୍ୱାରି, ଯେମିତି ଗୋଟେ ଇନକ୍ୱାରି କମିଟି ଗଠନ କରିକିରି ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ, 15 ଦିନ ଭିତରେ ତୁମର ଇନକ୍ୱାରି ରିପୋର୍ଟ ଆମକୁ ଦିଅ। ସେ ଇନକ୍ୱାରି ରିପୋର୍ଟ ଯେପର୍ଯ୍ୟନ୍ତ ଇନକ୍ୱାରିଟା ଅର୍ଡ଼ର ନ ହେଇଛି, ସେ ଇନକ୍ୱାରି ଅଥରିଟିକୁ ପାୱାର ଅଛି, ସେ ସବୁ ଜିନିଷ ମାଗିବେ। ଆପଣ ମାଗିଲେ, ମୁଁ ମାଗିଲେ କେହି ଦେବେନି। ଇନକ୍ୱାରି ଅଥରିଟି ଯଦି ସେଇଟା DG Shipping inquiry, Ministry of Port and Shipping inquiry committee ଗଠନ କରନ୍ତୁ କିମ୍ବା କୌଣସି କୋର୍ଟ ଅର୍ଡ଼ର ଦେଉ ଗୋଟେ ସିବିଆଇ ଇନକ୍ୱାରି ହେବ, ତ ସିବିଆଇ ଇନକ୍ୱାରି ହେଲେ ସିବିଆଇ ସମସ୍ତଙ୍କୁ ଖୋଜିବ, ଜାହାଜକୁ ଅଟକେଇ ଦେବ, ଜାହାଜକୁ ଆରେଷ୍ଟ କରିଦେବ, ଜାହାଜକୁ ଗୋଟେ ପୋର୍ଟ ଆରେଷ୍ଟ କରିଦେବ। ସବୁ ଯେତେ ଦିନ ଯାଏ ତାଙ୍କର ଷ୍ଟେଟମେଣ୍ଟ ନେଇନାହାନ୍ତି, ଯେତେ ଦିନ ଯାଏ ସେମାନଙ୍କର ସାଟିସ୍ଫାଏଡ଼ ହେଇନି କମିଟି, ଇନକ୍ୱାରି କମିଟି, ସେଦିନ ଯାଏ ଜାହାଜକୁ ଛାଡ଼ିବେନି। ଯେତେବେଳେ କମ୍ପ୍ଲିଟ୍ କନଫର୍ମ ହେଇଯିବେ ଯେ ସମସ୍ତ ଯାହା ସେମାନେ ଚାହୁଁଛନ୍ତି ଇନଭେଷ୍ଟିଗେସନରେ ଯେଉଁ ଯେଉଁ ଇନପୁଟ୍ ତାଙ୍କୁ ଦରକାର, ସେ ଇନପୁଟ୍ ମିଳିଗଲା ପରେ କମିଟି ତାଙ୍କୁ ଛାଡ଼ିଦେବ, ଯାଅ ତୁମେ ଏଥରକ, ଆମେ ଆମର ଇନଭେଷ୍ଟିଗେସନରେ ପାଇଗଲୁ କ'ଣ ଘଟଣା, କ'ଣ ଭୁଲ, କ'ଣ ଠିକ୍।
କିନ୍ତୁ ଆଉ ଗୋଟେ କଥା ହେଉଛି କି କିଛି ୟୁନିୟନ ଥାଏ ଯିଏକି ହେଲ୍ପ କରନ୍ତି ତାଙ୍କର, ତାର ମେମ୍ବର ବି ହେବାକୁ ପଡ଼େ। ସେଇଟା କ'ଣ ଯେଉଁ ଆପଣଙ୍କର ସିପ୍ କମ୍ପାନୀରେ?
ହଁ, ଦେଖନ୍ତୁ, ଗୋଟେ ଅଛି ଅଲ୍ ଓଭର ଇଣ୍ଡିଆରେ ମେରିଟାଇମ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ତାକୁ MUI କହନ୍ତି। MUI ତାର ହେଡ଼କ୍ୱାର୍ଟର ହେଲା ବମ୍ବେ। ସେଥିରେ ମୋ ପୁଅ ତାର ମେମ୍ବର। 10-15 ହଜାର ଟଙ୍କା ଦେବାକୁ ପଡ଼େ ଆନୁଆଲ୍, ତାଙ୍କର ଫି ଥାଏ। ମେମ୍ବର ହେଲେ କ'ଣ ହୁଏ, ସେମାନେ ଇଣ୍ଟରନ୍ୟାସନାଲି ମଧ୍ୟ ଫାଇଟ୍ କରନ୍ତି ଆଡ଼ଭୋକେଟ୍ ଦେଇକିରି ତାଙ୍କର ସି ଫେୟାରର ୱେଲଫେୟାର ପାଇଁ। କ'ଣ ସି ଫେୟାରର ରିଲେଟେଡ଼, ତାର ହେଲ୍ଥ ରିଲେଟେଡ଼ ହେଉ, ତାର ଏନି ରିସ୍କ ରିଲେଟେଡ଼ ହେଉ, ତା ସାଙ୍ଗରେ କିଛି ILO, international labour ଅର୍ଗାନାଇଜେସନର ରୁଲ୍ସ ଯଦି ଭାଇଲେଟ୍ କରି କୌଣସି କମ୍ପାନୀ ତାକୁ ଦରମା ଦେଉନି, ତାର ଆଲାଉନ୍ସେସ୍ ଦେଉନି କି ତା ସାଙ୍ଗରେ ଆଉ କିଛି ଭୁଲ ଭଟକା ହେଇଛି, ତ ଏମ୍ୟୁ ତା ପାଇଁ MUI ଲଢ଼େଇ କରେ। ବାକି ଓଡ଼ିଶାରେ ଆମର ଗୋଟେ ସି ଫେୟାରର ୟୁନିୟନ୍ ଅଛି, ଯାହାର କ୍ୟାପ୍ଟେନ୍ ଶର୍ମା ଅଛନ୍ତି, ଭାଇସ୍ ଆଡ଼ମିରାଲ ଶର୍ମାଙ୍କର ପୁଅ। ତାଙ୍କର ଥ୍ରୀ ଜେନେରେସନ୍ ଏଇ ନେଭିରେ। ବାପା ଥିଲେ ଇଣ୍ଡିଆନ୍ ନେଭିର ଭାଇସ୍ ଆଡ଼ମିରାଲ, ତାଙ୍କ ପୁଅ ନବୀନ ଶର୍ମା କ୍ୟାପ୍ଟେନ୍, ବହୁତ ପୁରୁଣା। ତାଙ୍କ ପୁଅ ବି ଏବେ ଫରେନ୍ ୱାଟରରେ ଅଛନ୍ତି, ସେ ବି କ୍ୟାପ୍ଟେନ୍। ତେଣୁ ସେ ଅଛନ୍ତି ବର୍ତ୍ତମାନ ତାର ହେଡ଼୍ ଅଛନ୍ତି, president or chairman something is there. ତେଣୁ ଏମାନେ ମଧ୍ୟ ଚାହିଁଲେ, ବଟ୍ କଥା ହେଲା କି ଜଣେ ଆପଣଙ୍କର ମେମ୍ବର ହେଇଛି ଯେ ତା ପାଇଁ ଆପଣ ଲଢ଼ିବେ, ଆଉ ମେମ୍ବର ନ ହେଇଛି ତା ପାଇଁ ଲଢ଼ିବେନି, ଏମିତି କିଛି ନାହିଁ। ଛୋଟ ଛୁଆଟା ସେ କ୍ୟାଡେଟ୍, ସେ ମେମ୍ବର କେମିତି ହେବ? ମେମ୍ବର ହେଇନଥିବ। ସେ ଗୋଟେ କନଫର୍ମ ଅଫିସର, ଟ୍ରେନିଂ ପିରିୟଡ଼ ଯେତେବେଳେ ଅଫିସର, ଥାର୍ଡ଼ ଅଫିସର ହେଇଥାନ୍ତା, ସେତେବେଳେ ସେ ମେମ୍ବର ହେଇଥାନ୍ତା, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ମେମ୍ବର ହେଇଥାନ୍ତା। ବଟ୍ ମେମ୍ବର ନ ହେଇଛି ବୋଲି କ'ଣ ଆମ ଛୁଆଟା ଆଜି NCC ପଢ଼ୁଛି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ ଟ୍ରେନିଂ କରୁଛି ଗୋଟେ କ୍ୟାଡେଟ୍, ତା ସାଙ୍ଗରେ ଯଦି କିଛି ଘଟିବ, ଯେମିତି ଆମ ଭାରତ ସରକାର ତା ପାଇଁ ନିୟମ ରଖିଛନ୍ତି କ'ଣ କ'ଣ ହେବ ବୋଲି। ଆର୍ମି, ନେଭି, ଏୟାରଫୋର୍ସ ତାର ସେପାରେଟ୍ ନିୟମ ଅଛି। ସୈନିକ ସ୍କୁଲରେ ପିଲା ପଢ଼ୁଛନ୍ତି, ତାଙ୍କ ସାଙ୍ଗରେ କ'ଣ ହେଉଛି, ଏନ୍ସିସିରେ ପିଲାମାନେ ଯାଉଛନ୍ତି, ବିଭିନ୍ନ କ୍ୟାମ୍ପ କରିବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ କ'ଣ ଘଟଣା ଘଟୁଛି, ତା ପାଇଁ ରୁଲ୍ସ ବି ସବୁ ଅଛି। ତେଣୁ କ୍ୟାଡେଟ୍ରେ ଅଛି, କ୍ୟାଡେଟ୍ ପାଇଁ ଯେ କୌଣସି ୟୁନିୟନ୍ କଥା ନ କହିବ, ସପୋର୍ଟ ନ କରିବ, ଏମିତି କିଛି ନାହିଁ। ଶେଷରେ ସେ ଜଣେ ଓଡ଼ିଆ ପିଲା। ଦୁଇରେ ଏଣ୍ଟାୟାର ସି ଫେୟାରର, ମୁଁ କହିଲି ଭାରତର ଯେତେ ସି ଫେୟାରର ଅଛନ୍ତି ସମସ୍ତଙ୍କୁ ଏଇଟା ଆଘାତ ପହଞ୍ଚେଇଛି, ସମସ୍ତଙ୍କୁ ଡିମୋରାଲାଇଜ୍ କରିଛି। ଏଇଥିପାଇଁ ଯେ ଗୋଟେ ସମସ୍ତ ଜିନିଷର ଗୋଟେ ଲଜିକାଲ ଏଣ୍ଡ ଥାଏ, ସେ ଜିନିଷର ଗୋଟେ ଶେଷ ଥାଏ, ଗୋଟେ ଶେଷ ପରିଣାମ ଥାଏ। ଏ ଜିନିଷଟା 22 ଦିନ ଗତି କଲା ପରେ ହେଲେ କିଛି ଆର ଶେଷ ପରିଣାମ ନାହିଁ ହାତରେ। ସେଠି ସମସ୍ତଙ୍କୁ ଦୁଃଖ ଲାଗୁଛି ଯେ କ'ଣ ଆମ ସାଙ୍ଗରେ ବି ଏମିତି ଘଟିଲେ ଏମିତି ହେବ। ସେ କୋଶ୍ଚିନ୍ଟା ସମସ୍ତଙ୍କ ପାଇଁ ରହିଗଲା, ଅଥରିଟି ପାଇଁ ରହିଲା, Ministry of Port and Shipping ପାଇଁ ରହିଲା, ଡିଜି ସିପିଂ ପାଇଁ କୋଶ୍ଚିନ୍ ମାର୍କ ରହିଲା, ଓଡ଼ିଶା ସରକାର ପାଇଁ କୋଶ୍ଚିନ୍ ମାର୍କ ରହିଲା।
ଯାଇକି ରହିଛନ୍ତି ଏବେ, ତାଙ୍କ ବାପା ମା ସେୟା ଭାବୁଥିବେ କି ଆମ ପୁଅର କାଲି ନ ହବ।
ତେଣୁ ନାଇଁ, ୟାର ମୁଁ କହିଲି ଯଦି ଯଥାଶୀଘ୍ର ଯଦି ଡିଜି ସିପିଂ ଗୋଟେ ଇନକ୍ୱାରି କମିଟିକୁ ଅର୍ଡ଼ର କରନ୍ତେ ଆଉ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଯାନ୍ତା, ସେ ଇନଭେଷ୍ଟିଗେସନ୍ ଟିମ୍ ଯାହା ଯାହା ସେ ଜାହାଜରୁ ମାଗିବା କଥା ସେ ମାଗିପାରନ୍ତେ, ଯେଉଁଠି ଜାହାଜକୁ ଚାହିଁବେ ଅଟକେଇ ପାରନ୍ତେ, ତାଙ୍କ ପାଖକୁ ସମସ୍ତ ଜିନିଷ ଆସିଯାଆନ୍ତା।
ଲୁଚିଯିବ।
ଆଉ ସେଇଟା ଯଦି ନହେବ, ଆମେ ଏମିତି ମାନେ ସମସ୍ତେ ଗୋଟେ ଆଶା ଆଶଙ୍କାରେ ଥିବା। ମାଆର କ'ଣ, ମା ଗୋଟେ ଆଶା ଆଉ ନିରାଶା ଭିତରେ ଅଛି, ହୋପ୍ ଆଣ୍ଡ ଡେସ୍ପେୟାର ଦୁଇଟା ଜିନିଷ ଅଛି। ମୋ ପୁଅଟା ଆସିବ ବଞ୍ଚିକିରି, ପୁଣି ନିରୁତ୍ସାହିତ ହେଇଯାଉଛି, ନାହିଁ, ପୁଣି ଅଛି କାହିଁ, ଏ ନାହିଁ ଅଛି ଭିତରେ ମାଆଟା ଫସିଯାଇଛି ନା ଗୋଟେ ଇମୋସନ୍ ଭିତରେ। ତ ଗୋଟେ କ୍ଲିଅର ଜିନିଷ, ଗୋଟେ କ୍ଲାରିଟି, ଆକାଉଣ୍ଟାବିଲିଟି, ବିଲକୁଲ ଆକାଉଣ୍ଟାବିଲିଟି ହେବା ଦରକାର। କିଏ ଦାୟୀ, କେମିତି ହେଲା, କ'ଣ ହେଲା, ସେ ଜିନିଷ ନହେଲେ ଆପଣ ସମସ୍ତେ ଯେତେ ମେହନତ କଲେ, ଆପଣ ଯଦି ସେଇ ସାର୍ଥକ ମହାପାତ୍ର କ୍ୟାଡେଟ୍ ବୋଲି କେହି ଗୁଗୁଲ କରେ, ୟୁଟ୍ୟୁବରେ କରେ, ଏମିତି ଗଣ୍ଡା ଗଣ୍ଡା ଭିଡ଼ିଓ ଆପଣଙ୍କର ମିଡ଼ିଆ ମାନେ, ସବୁ ମିଡ଼ିଆକୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାରେ ଏମିତି କୌଣସି ମିଡ଼ିଆ ନାହିଁ ଯିଏ ତାକୁ କଭର ନ କରିଛି। ଆପଣ ତ ବେଶୀ କଭର କରୁଛନ୍ତି, continuously you are covering, 22nd ଡେରେ ବି ଆପଣ କଭର କରୁଛନ୍ତି ୟାର ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ। ତେଣୁ ସମସ୍ତେ ବ୍ୟସ୍ତ ଅଛନ୍ତି, ମୁଁ ବି ବ୍ୟସ୍ତ, ଆପଣ ବ୍ୟସ୍ତ, ତା ମା ବ୍ୟସ୍ତ। ତେଣୁ ଏ ବ୍ୟସ୍ତତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ସେ ପୂର୍ଣ୍ଣଚ୍ଛେଦ ପାଇଁ ଯେପର୍ଯ୍ୟନ୍ତ ଇନକ୍ୱାରି କମିଟି ନ ବସିଛି, ତାହେଲେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ରାନ୍ସପାରେଣ୍ଟ ଇନକ୍ୱାରି, ମୁଁ ପ୍ରଥମ ଥର ସେୟା କହିଥିଲି, ଆଜି ବି ସେୟା କହୁଛି।
ଆଉ ଗୋଟେ କଥା ହେଉଛି କି ଆପଣ ନୌସେନା ଅଧିକାରୀ, ତାହେଲେ ପୂର୍ବତନ ନୌସେନା ଅଧିକାରୀ, ଆପଣଙ୍କର ଯେତେବେଳେ ପିରିୟଡ଼ରେ ସେମିତି ବି କିଛି ଡେଥ୍ ହେଇଥିପାରେ, ସେମିତି ଆକ୍ସିଡେଣ୍ଟ ହେଇପାରେ, ତାହେଲେ ଆପଣ ଯେଉଁ ଇନଫର୍ମେସନ୍ ତାଙ୍କ ପରିବାରକୁ ଦେଉଛନ୍ତି ନା ତାଙ୍କ ସାଙ୍ଗକୁ ଦେଉଛନ୍ତି? ଏଇଥିପାଇଁ କହୁଛି କି ଦେଖନ୍ତୁ, ସାର୍ଥକକୁ ଯେତେବେଳେ ନିଖୋଜ କଥା ଆସିଲା, ପ୍ରଥମେ ସେ କିଛି ସାଙ୍ଗମାନଙ୍କୁ ଖବର ଦେଲେ, ଡାଇରେକ୍ଟ ତାଙ୍କ ପରିବାରକୁ କହିଲେନି। ଏମିତି ଆପଣ ଆସନ୍ତୁ, ଅର୍ଜେଣ୍ଟ କାମ ଅଛି। ତାଙ୍କ ମାମୁଁଙ୍କ ଯାହା ପ୍ରତିକ୍ରିୟା ଆପଣ ଦେଖୁଥିବେ କି ଅର୍ଜେଣ୍ଟ କାମ ଅଛି, ଟିକେ ଆପଣ ଆସିବେ କି, ଆପଣ ଘର ଆଡ୍ରେସ୍ ଦେବେ କି, ଟିକେ ଚିଠିଟା ଦେବୁ। ଏଇଟା କେମିତି କେତେ ଦୂର ଠିକ୍?
ନାଇଁ, ସାଧାରଣ ଜୀବନରେ ଯଦି କାହାର ଗୋଟେ ଆମେ ଦେଖୁଛେ ନିୟରେଷ୍ଟ ଡିୟରେଷ୍ଟର ଡେଥ୍ ହେଉଛି, ଆମେ ଡାଇରେକ୍ଟଲି ତାଙ୍କର ୱାଇଫ୍କୁ ଜଣଉନେ, କାଳେ ହାର୍ଟ ଆଟାକ୍ ହେବ, ସକ୍ ହେବ। ଆମେ ଇନଡାଇରେକ୍ଟଲି କହୁଛେ, ଆପଣ ଟିକେ ଜଲ୍ଦି ଆସିବେ, ଅମୁକ ଜାଗାରେ ତା ଦେହ ଅସୁସ୍ଥ ଅଛି, ହସ୍ପିଟାଲାଇଜ୍ ହେଇଛି, ଟିକେ ଆସନ୍ତୁ। ତାଙ୍କୁ ଆମେ ହଠାତ୍ ଡେଥ୍ ନ୍ୟୁଜ୍ଟା ଦିଏନି। ଏଇଥିପାଇଁ ଦିଏନି ଯେ ସେ ଲୋକଟା ଗୋଟେ ତ ଡେଥ୍ ହେଇଛି, ଆଉ ଗୋଟେ ଲୋକ ହଠାତ୍ ଗୋଟେ ଡେଥ୍ ମେସେଜ୍ ନା, ଏଇଟା ଅନଟାଇମଲି ଗୋଟେ ଡେଥ୍ ହେଉଛି ନା, ଗୋଟେ ଇମିଡ଼ିଏଟ୍ ଗୋଟେ ଘଟଣା ଘଟୁଛି। କିଏ ଜଣେ ବାର୍ଦ୍ଧକ୍ୟରେ ପଡ଼ି ପଡ଼ି ବହୁତ ଦିନ ଯାଏ ବେଡ଼୍ରେ ପଡ଼ି ପଡ଼ି ମୃତ ହେବା ଆଉ ଗୋଟେ ୟଙ୍ଗ ପିଲାଟେ ହଠାତ୍ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଯିବା ଭିତରେ ଫରକ ଅଛି। ଡେଥ୍ ତ ଡେଥ୍, କିନ୍ତୁ ସେ ଦୁଇଟା ଡେଥ୍ ଭିତରେ ଫରକ ଅଛି। କ'ଣ? ସେ ଡେଥ୍ଟା ହେଉଛି ଗୋଟେ ନିଶ୍ଚିନ୍ତ ଭାବରେ ମୃତ୍ୟୁ, ଆମେ ଜାଣିଛେ, ବୟସାଧିକ ହେଇଯିବ, ଶଯ୍ୟାଶାୟୀ ହେଇଯିବ, ରୋଗାକ୍ରାନ୍ତ ହେଇଯିବ, ଶେଷରେ ମୃତ୍ୟୁର କାମନା ବି ଆମେ କରିବା, ପ୍ରଭୁ ଆଉ କଷ୍ଟ ଦିଅନି, ତାକୁ ନେଇଯାଅ, ସେଇଟା ଗୋଟେ ଡେଥ୍। ଆଉ ଗୋଟେ ଡେଥ୍, ଗୋଟେ ସ୍ୱପ୍ନ ଥାଏ ମଣିଷ ମନରେ ବହୁତ କିଛି କରିବାର, ଆଉ ୟଙ୍ଗ ଥାଏ ସେ ସମୟରେ, ତା ବାପା ମା, ଭାଇ ଭଉଣୀ, ଜ୍ଞାତି କୁଟୁମ୍ବ, ବନ୍ଧୁ ବାନ୍ଧବ ସମସ୍ତଙ୍କର ଆଶା ଥାଏ ବହୁତ କିଛି ତାଠାରୁ, ଆଉ ତାର ବି ବହୁତ କିଛି ଆଶା ଥାଏ ନିଜ ପାଇଁ, ଦେଶ ପାଇଁ କରିବା ପାଇଁ। ଆଉ ସେ ଯେତେବେଳେ ଆକସ୍ମିକ ହେଇଯାଏ, ସେଟା ଗୋଟେ ସକ୍ ହୁଏ। ସେଇ ସକ୍ଟାକୁ ଆଭଏଡ଼ କରିବା ପାଇଁ ଯଦି ସେମାନେ କୌଣସି ପଦ୍ଧତି ଅବଲମ୍ବନ କରିଥିବେ, କିନ୍ତୁ ଯେଉଁ ଚିଠି ଆସିଛି ସେଟା ତ ତାଙ୍କ ମାଆଙ୍କ ପାଖକୁ ଆସିଥିଲା। ଯେଉଁ ଚିଠିଟା ମୋ ପାଖକୁ, ମୁଁ ଯେଉଁଟା ଆପଣଙ୍କୁ ପଠାଇଥିଲି, ସେ ଚିଠିଟା ତାଙ୍କ ମାଆଙ୍କୁ ଆସିଥିଲା, ତାଙ୍କ ନାଁ ଲେଖା ହେଇଥିଲା ସେ ଚିଠିରେ। ଏଇଟା କିଏ କାହାକୁ ଆଗ ମେସେଜ ଦେଇଛି ସେଇଟା ମୋ ପାଇଁ, ମାନେ ଆମ ପାଇଁ ମ୍ୟାଟର୍ କରୁନି। ତାଙ୍କର ଅଲ୍ଟିମେଟଲି ତାଙ୍କ ପରିବାରକୁ ତ ଖବର ଆସିଛି।
ଆପଣଙ୍କ ପିରିୟଡ଼ରେ ସେମିତି କେବେ ହେଇଛି କି କାହାର ଡେଥ୍ ହେବା, ଆକ୍ସିଡେଣ୍ଟ?
ନାଇଁ, ଦେଖନ୍ତୁ, ନାଇଁ, ଆମ ସମୟରେ ଯେଉଁ ସବୁ ଘଟଣା ଘଟିଛି, ସବୁ ମେଜର ଅପରେସନରେ ଯେଉଁ ସବୁ ଜିନିଷ ଘଟେ, ଆମର ଗୋଟେ INS Andaman, ବେ ଅଫ୍ ବେଙ୍ଗଲରେ ଆଣ୍ଡାମାନ ୱାଟରରୁ, ଆଣ୍ଡାମାନ ନିକୋବର ୱାଟରରୁ ଗୋଟେ ଏକ୍ସରସାଇଜ କରି ଯେତେବେଳେ ଫେରୁଥିଲେ ଇଷ୍ଟର୍ଣ୍ଣ ଫ୍ଲିଟ୍ର ଜାହାଜ ଗୁଡ଼ିକ, INS Andaman ବୁଡ଼ି ଯାଇଥିଲା। ସେ INS Andaman ଯେତେବେଳେ ବୁଡ଼ିଲା, ତାର ଯେଉଁ SOS, save our soul ବା ଆମକୁ ରକ୍ଷା କର, ସେ ଯେଉଁ ମେଥଡ଼ରେ ଯେଉଁ ମେସେଜ ଆସିଥିଲା, ସେ ମେସେଜକୁ ମୁଁ ରିସିଭ୍ କରିଥିଲି। ଆମେ ତ ମାନେ କମ୍ୟୁନିକେସନ୍ ସେଣ୍ଟରରେ ଥିଲି ମୁଁ ସେତେବେଳେ ପୋର୍ଟ ବ୍ଲେୟାରରେ। ଆମେ ଯେତେବେଳେ ମେସେଜ ରିସିଭ୍ କରୁଥିଲୁ କି ଏଇ ଜାହାଜଟା ବର୍ତ୍ତମାନ ବୁଡ଼ିଗଲା, ସେ ଜାହାଜ ବୁଡ଼ିବା ଭିତରେ କେତେ ଲୋକ ବୁଡ଼ିଗଲେ, କେତେ ଲୋକ ବଞ୍ଚିଗଲେ, ସେ ଯେଉଁ ଲୋକ ଗୁଡ଼ିକ ସବୁ ବୁଡ଼ି ଗଲେ ବା ମରିଗଲେ, ତାଙ୍କୁ ରିକଭର କରି ତାଙ୍କୁ ସବୁ ଯାକ କାଉଣ୍ଟିଂ କରି କେତେ ଲୋକ ଥିଲେ, କେତେ ଲୋକ ବଞ୍ଚିଲେ, 100 ଲୋକରୁ ଯଦି 50 ବଞ୍ଚିଲେ, 50ର ଡେଡ଼୍ ବଡ଼ି ରିକଭର ହେବ, କାଉଣ୍ଟିଂ ହେବ, 50 ଲୋକଙ୍କୁ ଆଇଡେଣ୍ଟିଫାଏ କରାଯିବ, 50 ଲୋକଙ୍କର ଡେଥ୍ ଡିକ୍ଲେୟାର କରାଯିବ। ତାଙ୍କୁ ପ୍ରପର୍ ମିଲିଟାରୀର ଯେଉଁ ପ୍ରୋସିଜିଅର ଅଛି, ତାଙ୍କ ଏନ୍ଓକେକୁ, ମାନେ ନେକ୍ସଟ ଅଫ୍ କିନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଜଣେଇ ଦିଆଯିବ। ନେକ୍ସଟ ଅଫ୍ କିନ୍ ଯେଉଁଟାକ ମୋର ଉତ୍ତରା, ମୋର ଯିଏ ମୋର, ମୁଁ ନେକ୍ସଟ ଅଫ୍ କିନ୍ ମୋ ବାପାଙ୍କ ନାଁ ଲେଖିଥିବି, କି ମୁଁ ବାହା ହେଇନି ଯଦି ମୋ ମା ନାଁ ଲେଖିଥିବି କି ବାପା ନାଁ ଲେଖିଥିବି, ବାହା ହେଇଥିଲେ ମୋ ସ୍ତ୍ରୀ ନାଁ ଲେଖିଥିବି। ଯେଉଁମାନେ ନେକ୍ସଟ ଅଫ୍ କିନ୍ରେ ଥିବେ, ସେଇମାନଙ୍କୁ ସେମାନେ ଜଣାନ୍ତି। ସେଇଟା ହେଉଛି ପ୍ରୋସିଜିଅର। ଆଉ ବାକି ଆମ ପିରିୟଡ଼ରେ କିଏ କେତେ ମଲେ ହଜିଲେ, ତାର କେମିତି କ'ଣ କରାଯାଏ, ମୁଁ ଟ୍ରାଇ ସର୍ଭିସେସ୍ର ଡେପୁଟେସନରେ J&Kକୁ ଟୁ ଟାଇମ୍ସ ଡେପ୍ଲଏଡ଼୍ ହେଇଛି, 95ରେ, 98ରେ।
98 କାର୍ଗିଲର ପୂର୍ବରୁ ଯେଉଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 1998 ମସିହାରେ ମୁଁ ଯେତେବେଳେ J&K Poonch ସେକ୍ଟରରେ ଥିଲି, ପୀର ପଞ୍ଜାଲ ହିଲ୍ ରେଞ୍ଜରେ, ସେଠି ସରକାର ତ ଅସ୍ଥିର ଥିଲା ଆଉ ଆତଙ୍କବାଦୀକୁ ସୁଯୋଗ ବହୁତ ଥିଲା। ଯେହେତୁ ଆମର ଡେମୋକ୍ରେସି ଡିସବାଲାନ୍ସ ଥିଲା, ସେମାନେ ଧୁମଧଡ଼ାକା ଆକ୍ରମଣ କରୁଥିଲେ, ଆମର ବହୁତ ସାରା କାଜୁଆଲିଟି ହେଉଥିଲା। ସେ କାଜୁଆଲିଟି ଯେଉଁ ହୁଏ, ଅନେକ ଇଞ୍ଜୁର୍ଡ଼ ହୁଅନ୍ତି, ତା ଭିତରୁ କେତେଜଣ ମରି ବି ଯାଆନ୍ତି। ସନ୍ଧ୍ୟାରେ ଷ୍ଟାର୍ଟ ହୁଏ ଅପରେସନ୍, ସନ୍ଧ୍ୟାବେଳକୁ ସକାଳକୁ ସେସବୁ।